ଧନ୍ୟବାଦ ସାର୍। ଆମର ନେକ୍ସଟ କ୍ୱେଶ୍ଚିନ୍ ଆସିଛି ନୟାଗଡ଼ରୁ। ଓବିୟସଲି ନୟାଗଡ଼ ଚିନିକଳ ଉପରେ ପଚାରିଛନ୍ତି ପ୍ରଶ୍ନ ଶାନ୍ତନୁ ବିଷୋଇ।
ଯେହେତୁ ଏଇଟା ସମବାୟ ସମ୍ପର୍କିତ।
ସମ୍ପର୍କିତ।
ହଁ।
ତ ଭୁବନ ଚନ୍ଦ୍ର ହାତୀ, ଲୋକନାଥ ପାଣିଗ୍ରାହୀ ସେ ପଚାରିଛନ୍ତି ଯେ ଆସ୍କା ସମବାୟ ଚିନିକଳକୁ ଲାଭରେ ପରିବର୍ତ୍ତିତ କରିବା ଏବଂ ବରଗଡ଼ ସମବାୟ ଚିନିକଳକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ଯେଉଁ ଆପଣ ପଦକ୍ଷେପ ନେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ କିନ୍ତୁ ସେ ନୟାଗଡ଼ ଚିନିକଳ ନେଇ ସ୍ୱତନ୍ତ୍ର ଭାବେ ପ୍ରଶ୍ନ କରିଛନ୍ତି, କାହିଁକି ନୟାଗଡ଼ ଚିନିକଳ ଏତେ ପ୍ରଚେଷ୍ଟା ସତ୍ତ୍ୱେ ବି ଚାଲିପାରୁନାହିଁ, ପୁଣି କାର୍ଯ୍ୟକ୍ଷମ କାହିଁକି ହେଇପାରୁନାହିଁ?
ଆଉ ଗୋଟେ ସେ ସିଧାସଳଖ ମଧ୍ୟ କହିଛନ୍ତି, ସରକାରଙ୍କ ବୈମାତୃକ ଭାବ କାହିଁକି ଏଇ ନୟାଗଡ଼ ଚିନିକଳ ପ୍ରତି?
ନା, ସେଭଳି ବୈମାତୃକ ମନୋଭାବ ଆମର ନୟାଗଡ଼ ପ୍ରତି ନାହିଁ। ନୟାଗଡ଼, ବରଗଡ଼, ଆସ୍କା, ଦେଓଗାଁ, ବଲାଙ୍ଗୀର ଇଏ ସବୁ ସମାନ, ଗୋଟିଏ ମାପକାଠି ସମସ୍ତ ହେଲା ଓଡ଼ିଶା। ଏବଂ ଓଡ଼ିଶା ଭିତରେ ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଗୁଡ଼ିକ ବିଭିନ୍ନ ସମବାୟ ଚିନି କଳର କାର୍ଯ୍ୟକ୍ରମ ଏବଂ ତାଙ୍କର ପ୍ରୋବ୍ଲେମ ସମସ୍ୟା ବିଭିନ୍ନ ଉପରେ ବିଭିନ୍ନ। ଆମେ ଚେଷ୍ଟା କରୁଛୁ ସବୁଗୁଡ଼ିକ କିଭଳି ଭାବରେ ଭଲ ଚାଲୁ, that is our wish. କିନ୍ତୁ ୱିଶ୍ କରିଦେଲେ ହେବ ନାହିଁ, ତାକୁ ନେଇ ଆଣି ଥୋଇବା ପାଇଁ ପଡ଼ିବ। ତ ସବୁଠାରୁ ବଡ଼ କଥା ହେଲା ଆମର ଏଇ ଯେଉଁ ବୈମାତୃକ କଥା କୁହାଯାଇଛି, ବୈମାତୃକ କଥା କିଛି ନାହିଁ। ବର୍ତ୍ତମାନ ଅବସ୍ଥା କ'ଣ ହେଇଛି ନା, ଆମର ନୟାଗଡ଼ ଚିନି କାରଖାନା ଦୁର୍ଭାଗ୍ୟବଶତଃ ଇଏ ନୟାଗଡ଼ ଚିନି କାରଖାନା ବର୍ତ୍ତମାନ କୋର୍ଟ କଚେରୀ ମାମଲାରେ ପୁରା ଭିତରେ ଫସିଯାଇଛି, ଆର୍ବିଟ୍ରେସନରେ ଚାଲିଛି। ବର୍ତ୍ତମାନ ନୟାଗଡ଼ ସୁଗର ଫ୍ୟାକ୍ଟ୍ରି ଆର୍ବିଟ୍ରେସନ କେସ୍ରେ ଚାଲୁଛି। ଏଥିରେ ମେସର୍ସ ନୟାଗଡ଼ ସୁଗର କମ୍ପ୍ଲେକ୍ସ ସରକାରଙ୍କ ଠାରୁ 1471 କୋଟି ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି। ଯେପର୍ଯ୍ୟନ୍ତ କେସ୍ର ଫଇସଲା ନ ହେଇଛି, it is sub judice. ତେଣୁକରି ସରକାର କୌଣସି ପ୍ରକାର ହସ୍ତକ୍ଷେପ କରିପାରିବେ ନାହିଁ। କେସ୍ ଫଇସଲା ପରେ କୋର୍ଟଙ୍କ ଆଦେଶ ପ୍ରକାରରେ ସରକାରୀ ପରବର୍ତ୍ତୀ ପଦକ୍ଷେପ ନେବେ। ଏବଂ ଆଜିକା ଦିନରେ ଆମେ ବରଗଡ଼, ତାପରେ ଆସ୍କା ସବୁର ଷ୍ଟାଟସ୍ ରିପୋର୍ଟଟିକୁ ଆମେ ରଖିଛୁ ଏବଂ କୌଣସି ଅଞ୍ଚଳ ପ୍ରତି ଆମେ ବାଛବିଚାର କରିନୁ। କିନ୍ତୁ ଯେଉଁଟା କୋର୍ଟ କଚେରୀରେ ଯେଭଳି ଭାବରେ ଫସିଯାଇଛି ବର୍ତ୍ତମାନ ଆମର ନୟାଗଡ଼ ସୁଗର ଫ୍ୟାକ୍ଟ୍ରି, ସେଇ ନୟାଗଡ଼ ସୁଗର ଫ୍ୟାକ୍ଟ୍ରିକୁ ଆମେ ପୁନର୍ଜୀବିତ କରିପାରିବୁ ଯଦି କୋର୍ଟର ଅର୍ଡର ଆସିବ। Will take appropriate step at appropriate time when appropriate order comes from the court of law. Till then it is sub judice.
ନିରପେକ୍ଷ ଖବର, ନବ୍ୟ ପିଢ଼ିର ସ୍ୱର।